ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଫାଇନାଲି ବିଏଡ଼୍ ଏକ୍ଜାମ୍ ଆଉ ସିଟି ଏକ୍ଜାମ୍ କହିବାକୁ ଗଲେ ଆଉ ବହୁତ ହି କମ୍ ଦିନ ଅଛି। I mean, city ଏକ୍ଜାମ୍ର ନୋଟିଫିକେସନ୍ ଆସିନି, ବଟ୍ ମାନିକି ଚାଲନ୍ତୁ ହାର୍ଡ଼ଲି ଆଉ 2 ମାସ। 2 ମାସ ପରେ ଜୁଲାଇ ଫାର୍ଷ୍ଟ ୱିକ୍ ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ହେଇଯିବ। ଆଣ୍ଡ ବିଏଡ଼୍ ଏକ୍ଜାମ୍ ତ ବହୁତ ହି କମ୍ ଦିନ ରହିଲା। ତ କେମିତି କ'ଣ ଆପଣଙ୍କ ପ୍ରିପାରେସନ୍ ଚାଲିଛି? କ'ଣ ଆପଣ ଠିକ୍ସେ ପଢ଼ାପଢ଼ି କରୁଛନ୍ତି ୟା ଫିର୍ କନଫ୍ୟୁଜ୍ ଅଛନ୍ତି, କେଉଁ ଚ୍ୟାନେଲ୍କୁ ଫଲୋ କରିବେ, କେମିତି ପଢ଼ିବେ, କ'ଣ ନାହିଁ, ଏସେଟ୍ରା ଏସେଟ୍ରା କରିକି? ୟା ଫିର୍ ଯେତେବେଳେ ବି ଆପଣ ପାଠ ପଢ଼ିବାକୁ ବସୁଛନ୍ତି, ଏତେ ଜ୍ୟାଦା ଷ୍ଟ୍ରେସ୍ ଆଣ୍ଡ ଓଭର ଥିଙ୍କିଂ କରିଦେଉଛନ୍ତି କି ଆପଣ ପାଠ ହିଁ ପଢ଼ିପାରୁନାହାନ୍ତି? ତାହେଲେ ଆସନ୍ତୁ, ମୁଁ ଆଜି ଆପଣଙ୍କ ସହିତ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି, ଯେଉଁଟାକୁ ଆପଣ ଫଲୋ କରିକି ଆପଣ ଆପଣଙ୍କର କହିପାରିବେ ମାର୍କକୁ ଇନକ୍ରିଜ୍ କରିପାରିବେ, ଗୋଟେ ଷ୍ଟେବିଲିଟି ଆଣିପାରିବେ ଲାଇଫ୍ରେ ଆଣ୍ଡ ଗୋଟେ ଫିକ୍ସ ଟାଇମ୍ ଟେବୁଲ୍ ଅନୁସାରେ ନିଜକୁ ପ୍ରସ୍ତୁତ କରିପାରିବେ। ସୋ ମୋ କଥା ଆପଣଙ୍କୁ ଖରାପ ଲାଗୁଥାଇପାରେ, ବଟ୍ ଯେଉଁମାନେ କହୁଛନ୍ତି କି ମ୍ୟାମ୍, ପ୍ଲାନିଂ ତ କରିଦେଉଛୁ, ବଟ୍ ସେଇ ଅନୁସାରେ ପଢ଼ିପାରୁନୁ, ବହୁତ ଜ୍ୟାଦା ଷ୍ଟ୍ରେସ୍, ଏନ୍ଜାଇଟି ଫିଲ୍ ହେଉଛି, ଡର ଲାଗୁଛି, ନର୍ଭସନେସ୍ ଆସୁଛି ଏକ୍ଜାମ୍କୁ ନେଇକି, ଆଣ୍ଡ ମ୍ୟାମ୍, ସତ କହିବାକୁ ଗଲେ ନା, ଆମେ ଚାହୁଁଛୁ ଲାଇଫ୍ରେ କିଛି କରିବାକୁ, ବଟ୍ ପଢ଼ିଲା ବେଳକୁ କେଜାଣି କାହିଁକି ଇଚ୍ଛା ହେଉନି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଫୋନ୍ ରିଚାର୍ଜଟା କିଏ କରୁଛି? ପ୍ୟାରେଣ୍ଟସ୍? ଆଚ୍ଛା, ଆରେ ବାଃ, ଆପଣଙ୍କୁ ତ ପ୍ୟାରେଣ୍ଟସ୍ ମାଗଣାରେ ସବୁ କିଛି ଦେଇଦେଉଛନ୍ତି, ତ ପରିଶ୍ରମ କରିବା କ'ଣ ଦରକାର? ସାରା ଜୀବନ ତାଙ୍କରି ଉପରେ ହିଁ ତ ଡିପେଣ୍ଡେବଲ୍ ହେଇକି ରହିଯାଆନ୍ତୁ ନା। ମାନେ ବହୁତ ହି ମଜା ଆସିବ, କିଏ ଜଣେ ଆପଣଙ୍କ ପାଇଁ ପରିଶ୍ରମ କରୁଥିବ ଆଉ ଆପଣ ବାସ୍ ଅଏସ୍ ଆରାମର ଜୀବନ ଯିବେ। ବିଶ୍ୱାସ କରନ୍ତୁ, ଯଦି ଲାଇଫ୍ରେ କିଛି ଲକ୍ଷ୍ୟ ନଥିବ ନା, ଆଣ୍ଡ କାହିଁକି ଆପଣ ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ହ୍ୱାଇ ନଥିବ ନା, ତାହେଲେ ଆପଣ କେବେ ବି ସିରିୟସ୍ ହେଇପାରିବେନି ଲାଇଫ୍ରେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଆଜି ହିଁ ଏଇ ଭିଡ଼ିଓ ଦେଖିବା ପରେ ଆପଣ ଗୋଟେ ଡାଏରୀ ଆଣ୍ଡ ଗୋଟେ ପେନ୍ ନେଇକି ବସିଯାଆନ୍ତୁ ଆଣ୍ଡ ନିଜକୁ ପଚାରନ୍ତୁ, why you crack this exam, why you want to crack this exam? ନିଜକୁ ଥରେ ପଚାରିକି ଦେଖନ୍ତୁ, କ'ଣ ଆପଣଙ୍କ ମନକୁ ରିପ୍ଲାଏ ଆସୁଛି। କ'ଣ ସତରେ ଆପଣ ଆପଣଙ୍କର ଲାଇଫଷ୍ଟାଇଲ୍କୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି? କ'ଣ ଆପଣ ଏବେ ଯେଉଁ ଲାଇଫଷ୍ଟାଇଲ୍ ଜିଉଛନ୍ତି, ଆପଣ ସେଇ ଲାଇଫଷ୍ଟାଇଲ୍ ଇନ୍ ଫ୍ୟୁଚର୍ ଦେଖିବାକୁ ଚାହୁଁନାହାନ୍ତି, ସୋ that ଆପଣ ଗୋଟେ perfect respectable position with a fix ସାଲେରୀରେ posting ହେବାକୁ ଚାହୁଁଛନ୍ତି? ନିଜକୁ ପଚାରନ୍ତୁ, କ'ଣ ଆପଣଙ୍କ ପାଖରେ ଏବେ ଆପଣ ଯାହା ବି ମାନେ ହ୍ୱାଇଟା ନିହାତି ଦରକାର, ବୁଝିପାରିଲେ? ଗୋଟେ ବେଟର୍ ଲାଇଫଷ୍ଟାଇଲ୍ ଆମକୁ ଦରକାର ମ୍ୟାମ୍, ଆମ ବାପା ମାଆଙ୍କ ପାଇଁ କିଛି କରିବାର ଇଚ୍ଛା ଅଛି, ଆମେ ବହୁତ ପୁଅର୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ ୟା ଫିର୍ ବହୁତ ଆଡ଼ଜଷ୍ଟମେଣ୍ଟରେ ଆମ ଫ୍ୟାମିଲି ଚଳିବାର ମୁଁ ଦେଖୁଛି, ସୋ that ମୋତେ ମୋ ଫ୍ୟାମିଲି ପାଇଁ କିଛି କରିବାର ଅଛି, ମୋତେ ଗୋଟେ ବେଟର୍ ଲାଇଫ୍ ଇନ୍ ଫ୍ୟୁଚର୍ ଦରକାର। ଏମିତି ନାହିଁ କି କାହା ଆଗରେ ହାତ ପତଉଥିବି, କିଏ ଦେଉଥିବ, କିଏ ନ ଦେଉଥିବ। ଆଣ୍ଡ ବେଟର୍ ଲାଇଫ୍ ସହିତ ଗୋଟେ ରେସ୍ପେକ୍ଟେବୁଲ୍ ପୋଜିସନ୍ ବି ମୋତେ ଦରକାର। ଏମିତି କିଛି ଜବ୍ କରୁଥିବି ଯେଉଁଥିରେ କି ମୋତେ ରେସ୍ପେକ୍ଟ ବି ମିଳୁଥିବ ଆଣ୍ଡ ଯାହା ବି କିଛି ସାଲାରୀ ଆସୁଥିବ ନା ମ୍ୟାମ୍, ସେଥିରେ ମୁଁ ମୋର ହୋଲ୍ ଫ୍ୟାମିଲିକୁ ଆଣ୍ଡ ମୋ ନିଜର ସବୁ କିଛି ଆଶା ବା ଛୋଟ ଛୋଟ ଯାହା ବି କିଛି ମୋର ଏମ୍ ଅଛି, ତାକୁ ମୁଁ ଫୁଲଫିଲ୍ କରିପାରିବି। ଗୋଟେ ଘର କିଣିବି, ଗୋଟେ ଛୋଟ ଜାଗା କିଣିବି, ଆମେ ଭଡ଼ା ଘରେ ରହୁଛୁ, ୟା ଫିର୍ ଏବେ ଠିକ୍ସେ ଆମ ଘରେ ଯେତିକି ଇନକମ୍ ହେଉଛି, ଖାଇବାକୁ ଆମେ ଦୁଇ ଓଳା ପାଉନୁ, ତ ସେଇ ଅନୁସାରେ ମୋତେ ଏତିକି ତ ଆଟଲିଷ୍ଟ ଗୋଟେ ଜବ୍ କରିକି ମୋ ଫ୍ୟାମିଲିକୁ ମୁଁ ଭଲରେ ଖାଇବାକୁ ଦୁଇମୁଠା ଦେଇପାରିବି। ଏଇଆ ମୋର ଗୋଟେ ଛୋଟ ଇଚ୍ଛା ଅଛି, ମୋର ଗୋଟେ ଏମ୍ ଅଛି, ସୋ that ମୁଁ ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛି। କିଛି ତ ନିଜର ଗୋଟେ ହ୍ୱାଇ ଥିବ ନା? ଫାର୍ଷ୍ଟ ନିଜର ହ୍ୱାଇ କ୍ଲିୟର୍ କରନ୍ତୁ। ସେକେଣ୍ଡ ଅଫ୍ ଅଲ୍, ଯଦି ସତରେ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଆଖପାଖରେ ଭଲସେ ଟିକେ ଦେଖନ୍ତୁ, କମ୍ପିଟିସନ୍ ଆଜିକାଲି ଦୁନିଆରେ କେତେ, ବୁଝିପାରିଲେ ନା? କମ୍ପିଟିସନ୍ ଆପଣ ଗୋଟେ ସିଟ୍ ପାଇଁ 100 200 ପିଲା ମାଡ଼ଗୋଳ ଲାଗୁଛନ୍ତି, ମାନେ କମ୍ପିଟିସନ୍ କରୁଛନ୍ତି, ପଢ଼ୁଛନ୍ତି। ତ ଆପଣ ଭାବନ୍ତୁ କି ଆପଣଙ୍କୁ ବାସ୍ ଗୋଟେ ସିଟ୍ ଦରକାର ନୁହେଁ, ଆପଣ 200 ପିଲାଙ୍କ ଭିତରେ କମ୍ପିଟିସନ୍ କରିପାରୁଥିବା ଦରକାର। ସେଥିପାଇଁ ଆପଣଙ୍କୁ ଷ୍ଟ୍ରଙ୍ଗ ବନିବାକୁ ପଡ଼ିବ। ଆଉ ଷ୍ଟ୍ରଙ୍ଗ କେମିତି ବନିବେ? ଯେତେ ଆପଣ ଫୋକସ୍ଫୁଲି ଷ୍ଟଡ଼ି କରିବେ, ଯେତେ ରିଭିଜନ୍ କରିବେ, ସେତେ ଆପଣ ସବୁ ପିଲାଙ୍କୁ ପଛରେ ପକାଇ ପକାଇ ନିଜେ ଆଗକୁ ବଢ଼ିଯିବେ। ବୁଝିପାରୁଛନ୍ତି କି ନାହିଁ ମୁଁ କ'ଣ କହୁଛି? ସେକେଣ୍ଡ ଅଫ୍ ଅଲ୍, ଯେତେ ଥାର୍ଡ଼ ଅଫ୍ ଅଲ୍, ଯେତେ ଆପଣ ସୋସିଆଲ ମିଡ଼ିଆ ଆପ୍ ହଉ, ଆପଣଙ୍କର କହିପାରନ୍ତି ଯେଉଁ ରଖିଛନ୍ତି ନା ସବୁ ଫ୍ଲିପକାର୍ଟ, ଆମାଜନ୍, ମେସୋ ବଗେରା ଯେଉଁ ଆପ୍ ହଉ, ସେସବୁକୁ ଆପଣ ଫୋନ୍ରୁ ମାନେ ଡାଇରେକ୍ଟ ଅନଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର୍, ଆପଣଙ୍କର ଯାହା ବି କିଛି ଅଛି ସୋସିଆଲ ମିଡ଼ିଆ ଆପ୍, ତାକୁ ଆପଣ ନିଜ ଲାଇଫ୍ରୁ ବୟକଟ୍ କରନ୍ତୁ। ବାସ୍ ବେଶୀ ଦିନ ପାଇଁ ନୁହେଁ, ଏଇ ମାସେ 2 ମାସ ପାଇଁ ଏକ୍ଜାମ୍ କ୍ରାକ୍ ହେଇଯାଉ, ତାପରେ ପୁଣି ଆପଣ ଇନଷ୍ଟଲ୍ କରିଦେବେ। ଲାଇଫ୍ର ସେଇଟା ଗୋଟେ ପାର୍ଟ, କିନ୍ତୁ ସେଇଟା ଏମିତି ଗୋଟେ ଆପଣଙ୍କର ପାର୍ଟ, ଯେଉଁ ପାର୍ଟରେ ଯଦି ଆପଣ ୱାନ୍ସ ଥରେ ଭିଜିଟ୍ କରିବାକୁ ଯାଉଛନ୍ତି ନା ସେ ପାର୍ଟକୁ, ତାହେଲେ ଆପଣ କେତେବେଳେ ସେଇଥିରେ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା ୱେଷ୍ଟ କରିଦେବେ, ଆପଣ ନିଜେ ବି ଜାଣିପାରିବେନି। ଆଣ୍ଡ ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ, ଯେତେ ଆପଣ ତା ଦେହରେ ନିଜକୁ ଇନକ୍ଲୁଡ଼ କରିବେ, ସେତେ ଆପଣଙ୍କର ମାଇଣ୍ଡରେ ଖାଲି ଷ୍ଟକ୍ ଭରି ଭରିକା ଯିବ, ମାନେ ସବୁ ବେଫିଜୁଲୁ ଜିନିଷ।
ମାନେ ପାଠକୁ ଛାଡ଼ିକି ଆଉ ଦୁନିଆରେ ଯାହା ସବୁ ଆପଣଙ୍କ ମୁଣ୍ଡରେ ଭର୍ତ୍ତି ହେଇକି ରହିବ, କେବଳ ପାଠକୁ ଛାଡ଼ିକି। ତାପରେ ନିଜେ ଭାବନ୍ତୁ, ଏଇ ଛୋଟିଆ ମୁଣ୍ଡରେ ଯଦି ଏତେ ସାରା ଜିନିଷ ଆପଣ ଭରିକି ରଖିବେ, ତାହେଲେ ପାଠ ପଢ଼ିବାକୁ ଆପଣଙ୍କୁ ଟାଇମ୍ କେତେବେଳେ ମିଳିବ? ୟା ଫିର୍ ପଢ଼ିବା ପାଇଁ ଯେଉଁ ଆପଣଙ୍କର ଗୋଟେ ମନୋଭାବ, ସେ ମନୋଭାବଟା ଆସିବ କେଉଁଠୁ? କାହିଁକିନା ମାଇଣ୍ଡରେ ତ ଇଆଡ଼ୁ ସିଆଡ଼ୁ ଦୁନିଆ ଜିନିଷ ଭର୍ତ୍ତି ହେଇକି ଅଛି ନା। ତ ଏସବୁକୁ ଫାଷ୍ଟ ଅଫ୍ ଅଲ୍ ତ ବୟକଟ୍ କରନ୍ତୁ। ତାପରେ ନିଜର why first of all ତ ଲେଖିଥିବେ। ଆଜିଠୁ ଯେତିକି ଦିନ ବି ଅଛି, ସେତିକି ଦିନ କାଫି। ଆଟଲିଷ୍ଟ ରିଗ୍ରେଟ୍ ତ ନ ହଉ କି ମୁଁ ପରିଶ୍ରମ କରିନି ବୋଲି। ଯାହା ହେଇଗଲା ହେଇଗଲା। ଯେକୌଣସି ଗୋଟିଏ ଟିଚର୍ ଆପଣଙ୍କୁ ଭଲ ଲାଗୁଛନ୍ତି, ସିଏ ଚାହେ ଲକ୍ଷ୍ମୀଧର ସାର୍ ହୁଅନ୍ତୁ, ସିଏ ଚାହେ ଆପଣଙ୍କର ସୁଶାନ୍ତ ସାର୍ ହୁଅନ୍ତୁ, ସିଏ ଚାହେ ଆପଣଙ୍କର କୌଣସି ବି ସାର୍, ତାଙ୍କର ପେଡ଼୍ ବ୍ୟାଚ୍ ଜଏନ୍ କରିଯାଆନ୍ତୁ। I no time ବହୁତ କମ୍ ଅଛି, ଆପଣ ଜଏନ୍ କରିନାହାନ୍ତି। ବହୁତ କମ୍ ମିନିମାଲ୍ ପ୍ରାଇସ୍ରେ ପେଡ଼୍ ବ୍ୟାଚ୍ ମିଳିଯାଉଛି, ଜଏନ୍ କରିଯାଆନ୍ତୁ। ଆପଣ ଯଦି ସିଟି ପାଇଁ ପଢ଼ିବାକୁ ଚାହୁଁଛନ୍ତି, ମୁଁ ବି ଟ୍ୟୁସନ୍ କରୁଛି, ବଟ୍ ମୋର ଏମିତି କୌଣସି ଆପ୍ଲିକେସନ୍ ନାହିଁ। ମୁଁ ଡାଇରେକ୍ଟ ଗୁଗଲ୍ ମିଟ୍ ଥ୍ରୁରେ ଟ୍ୟୁସନ୍ କରୁଛି। ଆପଣ ଚାହିଁଲେ ଜଏନ୍ ହେଇପାରିବେ। ମିନିମାଲ୍ ଚାର୍ଜ ଗୋଟେ ମୁଁ ପର୍ ମନ୍ଥ ରଖୁଛି। ଏକ୍ଜାମ୍ ଆଉ 2 ମାସ ରହିଲା, 2 ମାସ ପାଇଁ ଆପଣ ଚାହିଁଲେ ଜଏନ୍ ହେଇପାରିବେ। ବଟ୍ ଯଦି ବିଏଡ଼୍ ପାଇଁ ପଢ଼ୁଛନ୍ତି ୟା ଫିର୍ ଆପଣଙ୍କୁ ଆଉ କେଉଁ ଟିଚର୍ ପସନ୍ଦ, ତାହେଲେ ନିହାତି ଗୋଟେ ପେଡ଼୍ ବ୍ୟାଚ୍ ଜଏନ୍ କରନ୍ତୁ। କାହିଁକି ମ୍ୟାମ୍, ଫ୍ରି କ୍ଲାସ୍ରେ ଜଏନ୍ ଆମେ କ୍ରାକ୍ କରିପାରିବୁନି? କରିପାରିବେ, ବଟ୍ ପେଡ଼୍ ବ୍ୟାଚ୍ ଜଏନ୍ କରିବା ଦ୍ୱାରା ଆପଣଙ୍କୁ ଗୋଟେ ସିଷ୍ଟମେଟିକ୍ we ମିଳିଯିବ, କାହା ପରେ କେଉଁଟା ପଢ଼ିବେ, କେଉଁଟା ପଢ଼ିବେ, ସବୁ ରେକର୍ଡ଼େଡ଼ କ୍ଲାସ୍। ଆଉ ତ ଏମିତି ନାହିଁ, କେବେଠୁ କୋର୍ସ ସବୁ ଷ୍ଟାର୍ଟ ହେଇଯିବଣି, ଆଉ ତ ଟାଇମ୍ ନଥିବ, ତ ରେକର୍ଡ଼ିଂ କ୍ଲାସ୍ ଗୁଡ଼ା ଅଟୋମେଟିକଲି ଥିବ। ତ ଆପଣ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ନିଜ ଟାଇମ୍ ଅନୁସାରେ ଦିନକୁ 4ରୁ 6 ଘଣ୍ଟା ଦେଇକି ସେ ରେକର୍ଡ଼େଡ଼ କ୍ଲାସ୍ ଗୁଡ଼ା ସବୁ କଭର୍ କରିକି ନିଜର ଗୋଟେ ପ୍ରପର୍ ନୋଟ୍ ବଗେରା ବନେଇ ଦିଅନ୍ତୁ। ଦିନକୁ ଯଦି 8 ଘଣ୍ଟା ବି ଆପଣ ଦେବେ ନା, ଯଦି ହାଉସ୍ ୱାଇଫ୍ ଅଛନ୍ତି, 4 ଘଣ୍ଟା, 5 ଘଣ୍ଟା ଅତି କମ୍ରେ। ଯଦି ଆପଣ ଫୁଲ୍ ଟାଇମ୍ ଗୋଟେ ଷ୍ଟୁଡ଼େଣ୍ଟ ବା ପ୍ରପର୍ ଗୋଟେ ଷ୍ଟୁଡ଼େଣ୍ଟ କହିବେ, ତାହେଲେ ଆପଣ ମିନିମମ୍ ତ 6ରୁ 8 ଘଣ୍ଟା ଦିଅନ୍ତୁ। ଦେଇକି ଆପଣ 4 ଘଣ୍ଟା କ'ଣ କରନ୍ତୁ ନା, ଦିନ ସାରା ଚାରିଟା ଭିଡ଼ିଓ କି ତିନିଟା ଭିଡ଼ିଓ କି ଯେକୌଣସି ଟପିକ୍ ଆପଣ କଭର୍ କରନ୍ତୁ 4 ଘଣ୍ଟାରେ। ଆଉ 2 ଘଣ୍ଟା ଆପଣ ରାତିରେ ଶୋଇଲା ପୂର୍ବରୁ କିମ୍ବା ସକାଳୁ ଉଠିଲା ପରେ ଆପଣ ବାସ୍ ଆଣ୍ଡ ବାସ୍ ଯେଉଁ ନୋଟ୍ ବନେଇଥିବେ, ସେଇ ନୋଟ୍ରୁ ବାସ୍ ରିଭିଜନ୍ କରନ୍ତୁ। 8 ଘଣ୍ଟା ଆପଣଙ୍କୁ ପରିଶ୍ରମ କରିବାର ଅଛି। ଆଚ୍ଛା, ମାନିକି ଚାଲନ୍ତୁ ଆପଣଙ୍କର ଆଉ ଏକ୍ଜାମ୍, ବିଏଡ଼୍ ଏକ୍ଜାମ୍ ଆଉ ଗୋଟେ ମାସ ରହିଲା, ତ 30 ଦିନ, 30 ଗୁଣନ 8, 8 ତିରି 24, ମାନେ 240 ଘଣ୍ଟା ଆପଣ ପରିଶ୍ରମ କଲେ। ହୁଏତ ଫୁଲ୍ ସିଲାବସ୍ ଆପଣଙ୍କର କଭର୍ ହେଇପାରିବନି, ୟା ଫିର୍ ଯଦି ହେଇ ବି ଯାଉଛି ବହୁତ ଭଲ, ବଟ୍ ଯଦି ବି ନ ହେଇପାରୁଛି ନା, ଯେତିକି ଆପଣ 80%, 70% ଯେତିକି ସିଲାବସ୍ କଭର୍ କରୁଛନ୍ତି, ସେତିକିରେ ବି ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେଇଯିବ। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ବାସ୍ ଗୋଟେ ପଜିଟିଭିଟି ରଖିବେ କି ମୁଁ ଯେମିତି ହେଲେ ଏକ୍ଜାମ୍ କ୍ରାକ୍ କରିବି, କାରଣ ମୋତେ ଲାଇଫ୍ରେ କିଛି ନା କିଛି କରିବାର ଅଛି। ଗୋଟେ ଭଲ ପୋଜିସନ୍ରେ ଜବ୍ ବି କରିବାର ଅଛି, ତା ସହିତ ମୋତେ ମୋର ଯେତେ ସାରା ଏମ୍ ଅଛି, ସେ ଏମ୍କୁ ଫୁଲଫିଲ୍ କରିବାର ଅଛି। କ୍ଲିଅର୍ ନା? ମୁଁ ଯାହା କହୁଛି ବୁଝିପାରୁଛନ୍ତି ନା ଆପଣ? ଆଣ୍ଡ ସେମିତି ଆର୍ଟ୍ସ ସିଟି ପାଇଁ ବି ସେମିତି ହିଁ ପଢ଼ାପଢ଼ି କରିଯାଆନ୍ତୁ। 2 ମାସ ଆପଣଙ୍କ ପାଖରେ ଟାଇମ୍ ଅଛି, 2 ମାସ ପୁରା ଜି ଜାନ୍ ଲଗେଇ ଦିଅନ୍ତୁ। ବାସ୍ ଆପଣଙ୍କୁ ଏକ୍ଜାମ୍ କ୍ରାକ୍ କରିବାର ଅଛି। ଗୋଟେ ସିଟ୍ ଆପଣଙ୍କୁ ଡେଫିନେଟଲି ଯାହା ହେଲେ ବି ଆପଣଙ୍କୁ ଆଚିଭ୍ କରିବାର ଅଛି। ଆଉ ସେଇ ଅନୁସାରେ ମନ ଦେଇକି ପଢ଼ନ୍ତୁ। ଆଉ ଯେଉଁମାନେ କହୁଛନ୍ତି ପାଠ ପଢ଼ିବାକୁ ଇଚ୍ଛା ହେଉନି, ଦେଖନ୍ତୁ, ଆପଣଙ୍କୁ ପାଠ ପଢ଼ିବାକୁ ଇଚ୍ଛା ହେଉନି ଏଇଥିପାଇଁ କାରଣ ଆପଣ ନିଜେ ହିଁ କନଫ୍ୟୁଜ୍ ଅଛନ୍ତି କି ଆପଣଙ୍କ ଲାଇଫ୍ରେ ଆପଣ କରିବେ କ'ଣ। ଆପଣଙ୍କୁ ଇଚ୍ଛା ହେଉଛି ଆଟ୍ ଏ ଟାଇମ୍ ଆପଣ ଟିଚର୍ ହେଇଯିବେ, ପୁଣି କେତେବେଳେ ଇଚ୍ଛା ହେଉଛି ଗୋଟେ ଆଉ କେଉଁ ଭ୍ୟାକେନ୍ସି ବାହାରୁଛି, ସେଥିରେ ବି ପକାଇ ଦିଏ। ମାନେ ସବୁତକ ଭିତରେ ଆପଣ ଗୋଳେଇ ଘାଣ୍ଟେଇ ଅଛନ୍ତି। ସେମିତି ହେଲେ କେବେ ବି ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଏ ହେବନି। ସବୁବେଳେ ଆପଣ ଗୋଟିଏ ହିଁ ରାସ୍ତା ଦେଖନ୍ତୁ କି ଏଇଟା ହିଁ ମୋ ପାଖରେ ଶେଷ ରାସ୍ତା, ଆକୁ ଛାଡ଼ିକି ଆଉ ଶେଷ ରାସ୍ତା ନାହିଁ। ଯେମିତି ହେଲେ ମୋତେ ଏଇଟା କ୍ରାକ୍ କରିବାର ଅଛି ଆଉ ଏଇ ଗୋଟିଏ ରାସ୍ତାରେ ହିଁ ମୋତେ ଆଗକୁ ବଢ଼ିବାର ଅଛି, କାରଣ ମୋ ପାଖରେ ଅପସନ୍ ହିଁ ନାହିଁ। କାହିଁକିନା ଯେତେ ଭେରାଇଟିର ଆପଣଙ୍କ ପାଖରେ ଅପସନ୍ ରହିବ, ସେତେ ଆପଣଙ୍କ ମାଇଣ୍ଡ କନଫ୍ୟୁଜ୍ ହେବ। ଆପଣ ମାନେ କ'ଣ କହିଲେ, ଡିଷ୍ଟ୍ରାକ୍ଟ ହେଇଯିବେ। ବୁଝିପାରୁଛନ୍ତି ନା? ଆଉ ଯେତେ ଆପଣଙ୍କ ପାଖରେ କମ୍ ଅପସନ୍ ରହିବ, ମିନିମାଲ୍ ଅପସନ୍ ରହିବ, ସେତେ ହିଁ ଆପଣ ନିଜର ଲକ୍ଷ୍ୟ ଆଡ଼କୁ ପୁରା ଆଗେଇ ଯିବେ ଆଣ୍ଡ ବହୁତ ଜଲ୍ଦି ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ, କାହିଁକିନା ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବାକୁ କିଛି ନାହିଁ ନା। ଆଣ୍ଡ ଯେଉଁମାନେ ସିରିୟସଲି ଆକ୍ଚୁଆଲି ନିଜ ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି, ସେମାନେ ତ ଡେଫିନେଟଲି ମୋ କଥା ମାନିବେ। ବଟ୍ ଯେଉଁମାନେ ହଁ ଚାଲ ଦେଖିବା, ଏ ବର୍ଷ ନହେଲେ ଆର ବର୍ଷ, ଆପଣ ଜୀବନରେ କିଛି କରିପାରିବେନି। ଆଣ୍ଡ ଏଇଟା ମୁଁ ଜେନୁଇନ୍ କଥା କହୁଛି। ମୋ କଥା ଆପଣଙ୍କୁ ଖରାପ ଲାଗିପାରେ। ଆପଣ ଜୀବନରେ ସଚ ମାନେ ଗୋଟେ ଠିକ୍ସେ କିଛି କରିପାରିବେନି। ଲାଷ୍ଟକୁ ଯାଇକି କାହା ପାଖରେ, କାହା ଅଣ୍ଡରରେ କାମ କରିବେ? 16-17 ହଜାର ଦରମା, ହାଇଏଷ୍ଟ 20,000 ଦରମା, ଆଉ ଚଳିବା ଏତେ ମୁସ୍କିଲ। ତା ଦେହରେ ପୁଣି ଫ୍ୟାମିଲି ଭିତରେ ଦୁନିଆ ସାରା ଆଜିକାଲି ଯେଉଁ ରେଟ୍ ହେଲାଣି, ଭାଉ ଯେଉଁ ଜିନିଷର ସବୁ ବଢ଼ିଲାଣି, ଦର ବୃଦ୍ଧି ହେଲାଣି, ତା ସହିତ ପୁଣି ମେଡ଼ିକାଲ ଏକ୍ସପେନ୍ସେସ୍, ପୁଣି ନିଜର ଛୋଟ ମୋଟ ଖର୍ଚ୍ଚ, ପୂଜା ପାଠ, ପର୍ବ, ସବୁ ଦୁନିଆ ଆମ ଓଡ଼ିଆ ଘରେ ରହୁଛି। ତ ଆପଣ ନିଜେ ଭାବନ୍ତୁ, ସେତିକି ପଇସାରେ ଆପଣ ସବୁ କିଛି କେମିତି ମ୍ୟାନେଜ୍ କରିଦେବେ? ତ ଆପଣଙ୍କ ଲାଇଫ୍ଟା ଗୋଟେ ଯାତ୍ରାର, ମାନେ ଗୋଟେ ଯାତ୍ରାର ଗୋଟେ ନାଇଟ୍ ଶୋ ଟାଇପ୍ର ହେଇଯିବ। କାରଣ ମୁଁ ମୋ ଆଖପାଖରେ ଦେଖୁଛି ଲୋକଙ୍କୁ, ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ଯେଉଁମାନେ ନିଜ ଲାଇଫ୍ରେ ସକ୍ସେସଫୁଲ୍, ସେମାନେ ନା ତାଙ୍କର ଏଇ ଯେଉଁ 20ରୁ 30 ବର୍ଷ ଭିତରେ ବହୁତ ଜ୍ୟାଦା ସଂଘର୍ଷ କରିକି, ପରିଶ୍ରମ କରିକି, ଆଖିରେ ଲୁହ ଗଡ଼େଇକି ନିଜ ଗୋଟେ ପୋଷ୍ଟ ଆଚିଭ୍ କରିଦେଇଛନ୍ତି। ଆଉ ଯେଉଁମାନେ ଏଇ ତାଙ୍କର 20 ବର୍ଷ ପରେ ଲାଇଫ୍କୁ ଏନ୍ଜୟ କରୁଛନ୍ତି, ହଁ, ଏବେ ଏନ୍ଜୟ କରିବୁନି ତ ଆଉ କେବେ କରିବୁ? ତାପରେ 30 ବର୍ଷ ବେଳକୁ କାନ୍ଦୁଥିବେ, ଆଉ କିଛି ବି ନଥିବ, ପାଠ ପଢ଼ାରୁ ଟଚ୍ ଖସି ଯାଇଥିବ, ଇଚ୍ଛା ହେଉନଥିବ ପଢ଼ିବା ପାଇଁ, କେଉଁ ଲାଇନ୍ ଚୁଜ୍ କରିବେ ଜାଣିପାରୁନଥିବେ, ବହୁତ ସାରା କନଫ୍ୟୁଜନ୍। ତାପରେ ଲାଇଫ୍ ମାନେ ଆପଣ ବଞ୍ଚିଥିବେ, ଆପଣ ଚଳୁଥିବେ, ଆପଣଙ୍କ ପାଖରେ ବାସ୍ ଗୋଟେ ଆଭରେଜ୍ ଲାଇଫ୍, ଯେଉଁଥିରେ ଦୁନିଆ ଅସୁବିଧା, ଦୁନିଆ ଖର୍ଚ୍ଚ, ତା ଦେହରୁ ଦୁନିଆ ଆଡ଼ୁ ଦୁନିଆ ଡିପ୍ରେସନ୍। କାରଣ ଆଜିକାଲି ଯାହା ପାଖରେ ଗୋଟେ ଆଚ୍ଛା ଖାସା ଏମାଉଣ୍ଟ ଆସୁନି ନା ମାସକୁ ମାସ, ତା ପାଖରେ ଦୁନିଆ ଆଡ଼ୁ ଟେନସନ୍ ଆସିକି ପହଞ୍ଚୁଛି। କାଲି ସକାଳେ ବାପା ମାଆଙ୍କ ଦେହ ଖରାପ ହେଲାଣି, ଆଜି ରାସନ ଘରେ ନାହିଁ, ଏସେଟ୍ରା ଏସେଟ୍ରା। ଆପଣ ତ ବଡ଼ ପିଲା ହେଲେଣି, ଆପଣଙ୍କ ସହିତ ଏସବୁ ଡିସ୍କସନ୍ କରିବା ନିହାତି ଦରକାର। ଆପଣ ଥୋଡ଼ି ନା ଛୋଟ ପିଲା ଅଛନ୍ତି, ଏସବୁକୁ ଆପଣ ଅଣଦେଖା କରିଦେବେ। ଆପଣ ଗୋଟେ ପୁଅ, ଆପଣ ଇନ୍ ଫ୍ୟୁଚର୍ ଯାଇକି ମ୍ୟାରେଜ୍ କରିବେ, ଘର ସମ୍ଭାଳିବେ, ଆପଣଙ୍କ ଉପରେ ଦାୟିତ୍ୱ ଆସିଯିବ। ଆଜି ଯଦି ଆପଣ ଏ ବିଷୟରେ ଭାବିବେନି ତ କେବେ ଭାବିବେ, ମୋତେ କୁହନ୍ତୁ? ଆଉ ଯେଉଁମାନେ ବି ଗୋଟେ ଝିଅ କଥା କହୁଛି, ଆପଣ ଯଦି ଏବେ ନିଜ ଗୋଡ଼ରେ ନିଜେ ନ ଠିଆ ହେବେ, ତାହେଲେ କେବେ ଠିଆ ହେବେ? କ'ଣ ହାତକୁ ଦୁଇ ହାତ ହେଇଗଲା ପରେ? ଆପଣ ନିଜେ ଭାବନ୍ତୁ, ଆପଣ ଏବେ ଯେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି, ବାହା ହେଇସାରିଲା ପରେ ଆପଣଙ୍କ ମାନେ ଗୋଟେ ଶିକୁଳିରେ ଆପଣ ବନ୍ଧା ହେଇଯିବେ। ପାଞ୍ଚ ଜଣଙ୍କୁ ପଚାରିକି କୁଆଡ଼େ ଯିବାକୁ ପଡ଼ିବ, ପାଞ୍ଚ ଜଣଙ୍କୁ ପଚାରିକି ସବୁକିଛି କରିବାକୁ ପଡ଼ିବ। କିଏ ଜାଣିଲା ଆପଣଙ୍କୁ ପଢ଼ିବାକୁ ସୁଯୋଗ ମିଳିବ କି ନ ମିଳିବ? କିଏ ଜାଣିଲା ଆପଣଙ୍କ ଲାଇଫ୍ କେମିତି ହେଇଯିବ? ତା ପୂର୍ବରୁ ଆପଣ ନିଜକୁ ଆଜାଦ କାହିଁ କରିଦେଉନାହାନ୍ତି? ନିଜକୁ ଆଜାଦ କାହିଁକି କରିଦେଉନାହାନ୍ତି? ଆପଣ ମୋତେ ଦେଖନ୍ତୁ ନା, ମୁଁ ମ୍ୟାରେଜ୍ ପରେ ହାଲାକି ବହୁତ ସଂଘର୍ଷ କରିକି ପଢ଼ିକି ସିଟି କ୍ରାକ୍ କରିକି ଏବେ ଓଟିଇଟି ବଗେରା କ୍ରାକ୍ କରିକି ବସିଛି। ବା ସିଟି ହେଲେ ମୁଁ ଆପ୍ଲାଏ ମାନେ କରିବି। ତାପରେ ବି ମୋର ଗୋଟେ ଘରେ ମୋ ଛୋଟ ଛୁଆ, ତାକୁ ନେଇକି ମୋତେ ମ୍ୟାନେଜ୍ କରିବା କଷ୍ଟ ହେଉନଥିବ? ବଟ୍ ଆପଣ ନିଜେ ଭାବନ୍ତୁ, ଆପଣ ଏବେ ମ୍ୟାରେଡ଼୍ ନୁହନ୍ତି, ଆପଣଙ୍କ ପାଖରେ ଛୁଆ ପିଲା କେହି ନାହାନ୍ତି, ଆପଣ ବାସ୍ ଘରେ ଯାହା ରୋଷେଇବାସ ହେଲା ଖାଇଲେ ପିଇଲେ, ହାଲକା ବହୁତ ଘର କାମ କରିଦେଲେ, ତ ଆପଣ ଆରାମସେ ବସିକି ପାଠ ପଢ଼ିଲେ। କମ୍ପେୟାର କରନ୍ତୁ ତ, କାହା ଲାଇଫ୍ ଅଧିକ ଭଲ ଆଉ କାହା ଲାଇଫ୍ ଅଧିକ ଇଜିଅର୍ ହେଇଯାଇଥିବ। ମୁଁ କହୁନି ମୋ ଲାଇଫ୍ ଖରାପ ବୋଲି, ବଟ୍ ମୋତେ ଏବେ ଯେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କ'ଣ ଆପଣଙ୍କୁ ଆପଣ ଏବେ ମ୍ୟାରେଡ଼୍ ନୁହନ୍ତି, ଆପଣଙ୍କ ପିଲା ଛୁଆ ନାହାନ୍ତି, ଆପଣଙ୍କୁ ଏତେ ସାରା ଟେନସନ୍ ଥିବ କି? ଆପଣ ବାସ୍ ଗୋଟିଏ ଟେନସନ୍, ପାଠ ପଢ଼ିବା। ବଟ୍ ସେଇଟା ବି ତ ଆପଣ କରିବେନି। ଆରେ, ଆମେ ତ ଯାଇକି ମ୍ୟାରେଜ୍ କରିକି ଅଏସ୍ କରିବୁ ନା। କିଏ ଜାଣିଲା ଆପଣଙ୍କ ଲାଇଫ୍ରେ ଆପଣ ଅଏସ୍ କରିବେ ନା ଆପଣ ଯାଇକି କାହା ଘରେ ଲୁହ ଗଡ଼ଉଥିବେ ବୋଲି? କାହା ଲାଇଫ୍ କଥା ତ କେହି କହିପାରିବେନି। ସୋ ଏବେଠୁ ପରିଶ୍ରମ କରନ୍ତୁ, ମନ ଦେଇକି ପଢ଼ନ୍ତୁ। କୌଣସି ବି ଟିଚର୍ ଆପଣଙ୍କୁ ପସନ୍ଦ ନା, ତାଙ୍କ କତିରେ ଯାଇକି ତାଙ୍କୁ ନିଜର ଗୁରୁ, ତାଙ୍କୁ ନିଜର ସବୁକିଛି ମାନିକି ବାସ୍ ତାଙ୍କର କଥାକୁ ଆପଣ ଯେମିତି ଯେମିତି ସେ କହୁଛନ୍ତି, ଯେମିତି ପଢ଼ଉଛନ୍ତି, ବାସ୍ ସେଇ ଟାଇପ୍ର ପଢ଼ି ଚାଲନ୍ତୁ। ଆଣ୍ଡ ଆପଣଙ୍କର ଗୋଟିଏ ଲକ୍ଷ୍ୟ ଏକ୍ଜାମ୍ କ୍ରାକ୍ କରିବା। ବାସ୍ ନିଜର ଯାହା ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ସେଇ ଭଗବାନଙ୍କୁ ଆପଣ ମାନନ୍ତୁ। ତାପରେ ଆପଣ ବାସ୍ ପରିଶ୍ରମ କରନ୍ତୁ। ଆପଣଙ୍କ ହାତରେ କେବଳ ପରିଶ୍ରମ କରିବା ଅଛି, ଫଳ ଦେବା ତ ସେ ଉପରବାଲା ହାତରେ। ଯଦି ଆପଣ ସକ୍ସେସ୍ ନ ବି ପାଇବେ, କୌଣସି ଏକ୍ଜାମ୍ କ୍ରାକ୍ ବି ନ ହେବ, ନହେଲେ କୌଣସି ନା କୌଣସି ୱେରେ ଆପଣଙ୍କର ପାଠଟା ଲାଗିଯିବ। ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ସୋ ଅଲ୍ the best. ବହୁତ ହି ଭଲସେ ଏକ୍ଜାମ୍ ଦେବେ ଆପଣ। ମୁଁ ଜାଣିଛି ଆପଣମାନେ ଡେଫିନେଟଲି, ଯେଉଁମାନେ ପରିଶ୍ରମ କରୁଥିବେ, ଆପଣମାନେ ଏକ୍ଜାମ୍ ଡେଫିନେଟଲି କ୍ରାକ୍ କରିଯିବେ। I no, ଟିକେ ସାରା ଏନ୍ଜାଇଟି, ନର୍ଭସନେସ୍ ମନରେ ରହିବ, ବଟ୍ ସେଇଟା କମନ୍, ସବୁ ପିଲାଙ୍କ ଭିତରେ ହୁଏ। କେବଳ ଆପଣ ନୁହେଁ, ଦୁନିଆର ଯେତେ ପିଲା ଏକ୍ଜାମ୍ ଦେଉଛନ୍ତି, ସମସ୍ତଙ୍କ ଭିତରେ ଆପଣଙ୍କର ଟିକେ ନର୍ଭସନେସ୍ ରହିଥାଏ। ତ ଏଇଟା ଗୋଟେ କମନ୍। ଆପଣ ଚିଲ୍ କରନ୍ତୁ, ଆରାମସେ ପଢ଼ାପଢ଼ି କରନ୍ତୁ 8ରୁ 10 ଘଣ୍ଟା, ଆରାମସେ ଏକ୍ଜାମ୍ ଆପଣଙ୍କର କ୍ଲିଅର୍ ହେଇଯିବ। And in future as a teacher ହିସାବରେ ଆପଣ ନିଜକୁ ଦେଖିବେ। ସୋ ସବୁବେଳେ ନା ମାଇଣ୍ଡ ସେଟ୍ ଗୋଟେ ଏମିତି ରଖନ୍ତୁ କି ଆପଣ ଯେତେବେଳେ ଆପଣଙ୍କର ଜବ୍ ହେଇଯିବ, ଆପଣ ଯେତେବେଳେ ସ୍କୁଲ ଯିବା ପାଇଁ ରେଡ଼ି ହେଉଥିବେ, ସେତେବେଳେ ଆପଣ କେମିତି ଦେଖା ହେଉଥିବେ, ଆପଣ ସେଟାକୁ ଫିଲ୍ କରନ୍ତୁ। ଅଟୋମେଟିକଲି ଆପଣଙ୍କୁ ଗୋଟେ ପଳେଇ ଆସିବ ମୋଟିଭେସନ୍, ଯେଉଁଟାକି ଆପଣ ବାର ବାର ଏ ମୋଟିଭେସନ୍ ଭିଡ଼ିଓ, ସେ ମୋଟିଭେସନ୍ ଭିଡ଼ିଓ, ସେ ମୋଟିଭେସନ୍ ଭିଡ଼ିଓ ଦେଖୁଛନ୍ତି। କୌଣସି ବି ମୋଟିଭେସନ୍ ଭିଡ଼ିଓର ଆପଣଙ୍କୁ ନିଡ୍ ନଥିବ। ବାସ୍ ଆପଣ ସିମ୍ପଲି ନିଜକୁ ଫିଲ୍ କରନ୍ତୁ ଆଜ୍ ଏ ଟିଚର୍। ଆପଣ ଗୋଟେ ଟିଚର୍ ହେଇଯାଇଛନ୍ତି, ଆପଣ ଯାଇକି ପଢ଼ାଉଛନ୍ତି, ଆପଣ ପୁରା ଗେଟଅପ୍ରେ ଅଛନ୍ତି, ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧିକି, ୟା ଫିର୍ ଯଦି ଆପଣ ଗୋଟେ ପୁଅ, ପୁରା ସ୍କୁଲ ଡ୍ରେସ୍ରେ, ୟୁନିଫର୍ମରେ ଆପଣ ପୁରା ମସ୍ତ ଅଛନ୍ତି। ସ୍କୁଲକୁ ଏଣ୍ଟ୍ରି କଲେ ପିଲାମାନେ ଆପଣଙ୍କୁ କେମିତି ସବୁ ପ୍ରଣାମ କରୁଛନ୍ତି, ଆପଣ ଯାଇକି ପଢ଼ାଉଛନ୍ତି, ସେସବୁକୁ ଫିଲ୍ ତ କରନ୍ତୁ, ମୋଟିଭେସନ୍ ଆପେ ଆପେ ଆସିବ। ଆଉ କେହି ଏଠି ମା ପେଟରୁ ଟ୍ୟାଲେଣ୍ଟେଡ଼ ନୁହେଁ, ସମସ୍ତେ ନିଜର କର୍ମ କରିକି ହିଁ ନିଜର ଗୋଟେ ସ୍ଥାନ ବନେଇଛନ୍ତି। ସେମିତି ଆପଣ ବି ଚାହିଁଲେ ବନେଇ ପାରିବେ। ଓକେ, ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ସିଟି ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଥିବେ, ତାହେଲେ ମୋତେ କଣ୍ଟାକ୍ଟ କରିବାକୁ ଭୁଲିବେନି। ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।